ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀଗୁଡ଼ିକ ବର୍ତ୍ତମାନ ଫୁଲି ଉଠିଛି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବ୍ଲକର ବୁଡୁରିକିଆ ପଞ୍ଚାୟତରେ ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ଦମଦେଇ ନଦୀ ଏବଂ ଯାହାକି ବର୍ତ୍ତମାନ ଫୁଲି ରହିଛି। ଏବଂ ଏଇ ଯେଉଁ ନଦୀ ବଢ଼ି ପାଣି ଆସିଯିବା ପରେ, ବର୍ଷା ପାଣି ଆସିଯିବା ଫଳରେ ବର୍ତ୍ତମାନ କୁଟିକିଆ ଏବଂ ବୁଡୁରିକିଆ ଦୁଇଟି ପଞ୍ଚାୟତ ମଧ୍ୟରେ ବିଚ୍ଛିନ୍ନ ରହିଛି ଏବଂ ଏଇ ଦୁଇଟି ପଞ୍ଚାୟତର ଲୋକେ ଏଇ ରାସ୍ତା ଦେଇ ବାଲିଗୁଡ଼ା ସଦର ମହକୁମାକୁ ଆସିପାରୁନାହାନ୍ତି ଏବଂ ଲୋକେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସବୁ ଅସୁବିଧା ହେଉଛି।
ଆମର ସେପଟେ ଯିବା ପାଇଁ ବହୁତ ଅସୁବିଧା ରହିଛି। ଆଉ ଆମ ଗାଁ ଗ୍ରାମର ବିଲ ମଧ୍ୟ ସେପଟେ ରହିଯାଇଛି। ଆଉ ସେ ଲଗେଇବା ସମୟରେ, ଲଗେଇବା ପାଇଁ ଆଜି ସକାଳ ସମୟରେ ଯାଇଥିଲେ, ଆଉ ସେଇ ଲୋକମାନେ ମଧ୍ୟ ଆସି ପାରିନାହାନ୍ତି। ଆଉ ପିଲାମାନଙ୍କୁ ଛାଡ଼ିକି ଯାଇଥିଲେ, ସେ ତାଙ୍କ ମାଆ ମାନେ ମଧ୍ୟ ସେପଟେ ଅଛନ୍ତି। ଆଉ ଏହିପରି ଭାବରେ ଆମମାନେ ଏଇ ଦମଦେଇ ନାଳ ସେତୁ ଦ୍ୱାରା ଆମମାନେ ଯୋଗାଯୋଗ ହେଇପାରୁନାହିଁ। ସେଥିପାଇଁ ଆମମାନେ ଆଉ ସେପଟେ ଅନେକ ଗ୍ରାମ ମଧ୍ୟ ରହିଯାଇଛି। ଆଉ ସୁଣ୍ଡୁରୁମିଲା ଏବଂ ପଦ୍ମାପଦର ଏହିପରି ଗ୍ରାମ ମଧ୍ୟରେ ଆମମାନଙ୍କ ପଞ୍ଚାୟତରେ ଯିବା ଆସିବା ଅସୁବିଧାର ସମ୍ମୁଖୀନ ଆମମାନେ କରୁଛୁ।
ସେପଟେ ଯାଇକି ମା ବାପା ପୁଅ, ତାଙ୍କ ମା ମାନେ ତାଙ୍କ ପୁଅ ଏପଟେ ରହିକି ବହୁତ ଅସୁବିଧା ହେଉଛନ୍ତି। ପିଲାମାନେ ସମସ୍ତେ କାନ୍ଦୁଛନ୍ତି। ଆଉ ସେପଟେ ଯାଇକି ଛେଳି ମେଣ୍ଢା ସବୁ ସେପଟେ ରହିକି ବଡ଼ ଅସୁବିଧା ହେଇ ଅଛନ୍ତି।
ଆଜ୍ଞା, କାଲି ତ ଏଟା ଆମର ତ ନଦୀ ବଢ଼ି ବର୍ଷା ହେଲା, ଖାଲି ଗାଈ ନେଇକି ନେଲେ, ଆଜି ବି ସେଟା ଗାଈ ଯାକ ଆସିନାହାନ୍ତି ଯେ। ଆଉ ରହି ତ ସେଟା ପିଲା ଯେଉଁ ଆଗରୁ କହିଲେ ସେଟା, ଆଉ ଆମେ ଏଇଟା ଯେତିକି ଅଛି ଏଇଟା ଗାଈ ଯାକ ଏବେ ବି ଆସିପାରିନାହାନ୍ତି। ଏବେ ବାଟ କାଲି ବାଟ ନେଲା ଲୋକ ଆଜି ଫେରିନାହାନ୍ତି ଏତିକି।
କାହିଁକିନା ଏଇ ଯେଉଁ ଦମଦେଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ପ୍ରଖର ପାଣି ବର୍ତ୍ତମାନ ଚାଲିଛି ଏବଂ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି ଯେଉଁମାନେ କି ଆରପଟେ ଯିବା ପାଇଁ ଚାହୁଁଛନ୍ତି। ଏବଂ ଦେଖନ୍ତୁ, ନଦୀର ଆର ପାଖରେ ଲୋକେ ମଧ୍ୟ ରହିଛନ୍ତି ଯେଉଁମାନେ କି ଆସିପାରୁନାହାନ୍ତି ଏବଂ ତାଙ୍କର ଯିବା ଆସିବାରେ ଅସୁବିଧା ହେଉଛି ଏବଂ ରହିଯାଇଛନ୍ତି ବିଭିନ୍ନ। କାହିଁକିନା ଏଇ ଯେଉଁ କୁଟିକିଆ ଏବଂ ବୁଡୁରିକିଆ ଦୁଇଟି ପଞ୍ଚାୟତ ମଧ୍ୟରେ ଏଇ ଯେଉଁ ଦମଦେଇ ନଦୀ ରହିଛି, କାହିଁକିନା ବର୍ତ୍ତମାନ ବାଧକ ସାଜିଛି ଏବଂ ସେଇ ଯେଉଁ କୁଟିକିଆ ପଞ୍ଚାୟତର ଯେଉଁମାନେ ରହିଛନ୍ତି, ଯେଉଁ ରୋଗୀ ରହିଛନ୍ତି, ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଯିବା ଆସିବା କରିପାରୁନାହାନ୍ତି ଏବଂ ଅନ୍ୟମାନେ ସ୍କୁଲ ପିଲା ମଧ୍ୟ ଯାଇପାରୁନାହାନ୍ତି। ଏବଂ ଦୁଇଟି ପଞ୍ଚାୟତର ଲୋକେ ଯେହେତୁ ଏଇ ଦମଦେଇ ନଦୀ ବହୁଥିବା ଯୋଗୁଁ ଅନେକ ଅସୁବିଧାର ଶିକାର ହେଉଛନ୍ତି। କେତେବେଳେ ପାଣି କମିବ ଏବଂ ଲୋକେ କିଭଳି ଭାବରେ ସ୍ୱାଭାବିକ ଯିବା ଆସିବା କରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କନ୍ଧମାଳ ଜିଲ୍ଲା ବୁଡୁରୁକିଆ ପଞ୍ଚାୟତରୁ ଅଜିତ କୁମାର ନାୟକ, ଓଟିଭି।